ସବୁ ଛକରେ।
ସପନ ମହକି ଯାଏ ରେ।
ତାପରେ
ଓଡ଼ିଆ ସିନେମା ଗୀତରେ ସପନର ସ୍ୱାଦ ଆସେ ରେ।
ବାସରେ ବାସରେ। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, welcome to Ganesh Kumar blog. ତ ସାଙ୍ଗମାନେ, ଟାଇମ୍ ହେଲା ବର୍ତ୍ତମାନ 12ଟା। ଆଉ ବାପା ଗଲେଣି ବେପାରକୁ ବାହାରିକି। ତାପରେ ଆମର ଆଜି ଟିକେ ଲେଟ୍ ହେଇଗଲା, ଯେହେତୁ ମାଲ ଟିକେ ଅଧିକ ପଡ଼ିଥିଲା, ତ ଛଣାଛଣି ଚାଲିଥିଲା। ଏବେ ବର୍ତ୍ତମାନ ସରିଲାଣି। ତ ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ଆଉ ଆମର ଆଜି ପାମ୍ପଡ଼ ବି ହେଇଗଲା, ଯେହେତୁ ମାଲଟା ଶୁଖିଗଲା, ପାମ୍ପଡ଼ ହେଇଛି, ବୋଉ ବାଛୁଛି। ତ ଦେଖାଉଛି ଆପଣମାନଙ୍କୁ। ଏତିକି ଆଜି ଏଟା ପେଟିଟାରେ ଆଜିର ବାହାରିଛି ଜରିରେ ପାମ୍ପଡ଼ ଆଜି ସବୁ ହେଇଗଲା ନା। ତ ଦେଖିପାରୁଥିବ, ତ ଆଜି ପୁରା ଲସ୍ ହେଇଗଲା। ଆଉ ମାଲ ବି ଅଳ୍ପ ବାହାରିଲା, ସବୁ ପାମ୍ପଡ଼। ତ ଆପଣ ତ ଦେଖିଲେ, ଆମର କାମ ମାନେ ବର୍ତ୍ତମାନ ସରିଲା, ଛଣାଛଣି ଆଉ ପାମ୍ପଡ଼ ବି ହେଇଗଲା। ଆଉ ବେପାର ମାନେ ବିଜନେସ୍ ମାନେ ତ ଲାଭ ଲସ୍ ହିଁ ରହିବ। ଆଉ ସବୁବେଳେ ଲାଭ ଖୋଜିଲେ ଆଉ କିଛି ହେବ କି? ଆଉ ବେଳେବେଳେ ଲସ୍ କରିବା ପାଇଁ ପଡ଼ିଥାଏ। ଆଉ ଛାଡ଼ନ୍ତୁ ସେ କଥା, ଆଉ ଚାଲନ୍ତୁ ଆଜିର ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିବା। ତ ଲେଟ୍ କରିନି, ଆଜି ଆପଣମାନେ ଗୋଟେ ଭଲ ଜିନିଷ ଦେଖାଉଛି ଛାତ ଉପରୁ ଯାଇକିରି। ତ ଆପଣମାନେ ଯେମିତି କହିଥିଲି କି ଗୋଟେ ସୁନ୍ଦର ଜିନିଷଟା ଦେଖେଇବି ଛାତ ଉପରେ, ତ ଦେଖୁଛି ଆପଣମାନଙ୍କୁ। ଏଇ ଦେଖନ୍ତୁ, ଆକାଶଟାକୁ ଦେଖନ୍ତୁ ଭାଇ, ବାଦଲ ପୁରା ନୀଳବର୍ଣ୍ଣ ଆକାଶ, କେତେ ସୁନ୍ଦର ଦେଖାଯାଉଛି। ବର୍ଷା ହେଉଥିଲା ଯେଉଁ ଏବେ ହେଉନଥିଲା, ଆଜି ଭୟଙ୍କର ଖରାକୁ ପାଗ ପୁରା ଅଲଗା ପ୍ରକାର ଦେଇଛି, ଦେଖିଲେ। ତ ମୁଁ ଆସିଲି ଛକରୁ। ଆଉ ବର୍ତ୍ତମାନ ଆମର ଫ୍ରେମ୍ ଆପଣମାନେ ତ ଦେଖିଥିଲେ ପୂର୍ବ ଭିଡ଼ିଓ ଯାହା କିଛି ଥିଲା। ଆଉ ଫ୍ରେମ୍ଟା ଏବେ ଅଧା ଅଧି ହେଇଗଲାଣି କମ୍ପ୍ଲିଟ୍। ଆଉ ସେକଡ଼ା ଆମର ଡିରେକ୍ଟର ବାପି ସାର୍ ବସିଛନ୍ତି, ଛୁଆଙ୍କୁ ବତଉଛନ୍ତି କେମିତି କଣଟା ହବ। ଆଉ ମୁଣ୍ଡରେ ଗୋଟେ କଳା ଚଷମା ଲଗେଇଛନ୍ତି ନା, ମାନେ ସର୍ଦ୍ଦାର କି। ଆଉ ଆମର ଡିଜେ ଭାଇ ପପୁନ ଆଉ ଗିରି ମାତିଛନ୍ତି। ଏପଟେ ଆମର କଣଟା ବେ କଣଟା? ଆମର ଆରସ ଠାକୁର କିଣା ହେଇଥିଲା ତା ପୂର୍ବରୁ। ଆମର ଏଇଟା ମେଢ଼ଟା ମାନେ ତିଆରି କରେ ଯେଉଁ ପିଲା, ସେ ନଥିଲା। ଆଉ ଏ ବର୍ଷ ଫେର ଏଇଟା ଷ୍ଟାର୍ଟ ହେଇଗଲା ଆମର। ତ ଆମର ମେଢ଼ କିଣା ହୁଏ, ଆଉ 2 ବର୍ଷ ପୂର୍ବରୁ ବି ମେଢ଼ ତିଆରି ହେଉଥିଲା। ଆଉ ତ ଫେର ଆରସ ଯେହେତୁ ମେଢ଼ କିଣା ହେଇଥିଲା, ଫେର ଏ ବର୍ଷ ପିଲା କହିଲେ ନା, ଆଉ ଥରେ ଆମର ମେଢ଼ ତିଆରି କରିବ। ଆଉ ସେ ପିଲା ଆମର କୁଆଖିଆ ଚଣ୍ଡୀପୁର ଏଠି ଆମର ସେ ମାନେ ମିସ୍ତ୍ରୀ କାମ କରୁଛି। ସେ ରାତିରେ ଯେଉଁ ଘଣ୍ଟାଟେ ଆସୁଛି ତାର କରୁଛି। ଆଉ ଯାହା ପିଲା ସାହାଯ୍ୟ କରିବା କଥା କରୁଛନ୍ତି ବନ୍ଧାବନ୍ଧି, ଆମର ପପୁନ ଗିଲି ଫିଲି। ଏବେ ଏଟା କେତେ ଫୁଟ ହବ ଭାଇ? 7 ଫୁଟ। ସେ ଭାରି ବିଜି। ବାଜିବ କି, ବାଜିବ କି ଉପର?
ହେଇଯିବ ଟିକେ, ଶିଳଟା ପୋଡ଼ା ହବ ନା, ତାକୁ ଟିକେ ସେକଣକୁ ଟିକେ ବସିବ।
ତ ଏବେ ଆମେ ବାହାରିଲୁ ଛଣ ପାଇଁ। ଭାଇ, ଯିବୁ କି ଆମ ସାଙ୍ଗରେ? ଛଣ ପାଇଁ ଯିବୁ? ଆମର ଏଇ ଠାକୁର ହବ ନା, ମେଢ଼ ହବ, ଛଣ ଆସିବ, ରାଁ ବାଜିବା। ଯିବୁ? ଯିବୁନୁ? ତୁ ମଜା। ବର୍ତ୍ତମାନ ଆମେ ବାହାରିଲୁ ପପୁନ, ଗିଲି, ମୁଁ। ଆମ ଫ୍ରେମ୍ ରେଡି। ଏମିତି ବୁଲା, ମୁହଁଟା ସିଆଡ଼େ କର, ସିଆଡ଼େ କର। ଧ ଧ, ଏକଟେ ବାୟା ଧ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ରାଁ ଘରେ ଛଣ ପାଇଁ। ବାହାର କର। କେହି ବଣ ନୁହେଁ କି? କେହି ବଣ ଗୋଟେ କଣ କରିବା? ସେଟା ଫୋନ ପେ ଚାଲିଛି। ଆଉ ଗିଲି, ମୁଁ ଚଲଉଛି ନା ବି, ତୁ ଚଲା ନା। ଚଗଲି ଆସିନୁ ତ ଭାଗ୍ୟ ଭଲ।
ଚଗଲି ଡାଇରେକ୍ଟ କାଟିବ, ପାର୍ସଲ ଦବ। ବାର୍ଗେନିଂ ଚାଲିଛି। ମଉସା କହୁଛନ୍ତି 60, ଆମ ଛୁଆ କହୁଛନ୍ତି 50।
ତମକୁ 10 ଟଙ୍କା କହିଲେ କାହିଁକି କହିଲି, ବୁଝିପାରୁନା?
ବଢିଛି ଗାଁ ପିଲା ମୁଁ ଚଲଉଛି। ଆଉ ଗୋଟେ ଆସି ନବା ପଛରେ। ଆଉ ତ ଆମେ ଏବେ ବାହାରିଲୁ, ସେ ଆଗରେ ନେଇକି ଯାଉଛି ତାର ଛଣ। ଏବେ ମୁଁ ଭାବିଲି ଗୋଟିଏ ଲାଣ, ସେଟା ଆଉ ଗୋଟେ ଫୁଟିଲା। ଅଜା ବି ଜାଣିପାରିଲାନି ବି, ସେ ଭାବିଲା ଗୋଟେ ଲାଣ ବାନ୍ଧି ଦେଇଛି। ସେ ନ କହିଥିଲେ ଯାଇଥାନ୍ତା। ତ ଘରେ ଖରାବେଳେ ଖିଆପିଆ ହେଲା, ଶୋଇପଡ଼ିଥିଲି। ବର୍ତ୍ତମାନ ଏବେ ଆସିଛି ପଡ଼ିଆକୁ, ମନ୍ଦିର ଦେହରେ ଖେଳ ହେଉଛି, ତ ଯିବା ଦେଖିବା। ଆଉ ତ ସ୍କୁଲ ଗୋଟେ ଭିଡ଼ିଓ ବି ଆଣିବାର ଅଛି, ଆଣିବି। ସ୍କୁଲର ଡିଟେଲ୍ସ ସବୁ କହିବି।
ଦେଖିଲି ତ ଆମର ଏଇ, ଦେଖିଲି ତ ଆମର ଏଇ କୋଉଭଳିଆ ପୋକାର ପାଗ ଦେଖିଲି ତ? ଖାଲି ଭାଇ ଖାଲି ମାଇଣ୍ଡରେ ଭାବିଲା ପୋକା, ପୋକା ବା ଖାଉଛି କି ଖାଉଛି?
କ'ଣ ବେ କିଶନ, ଭଲିବଲ ଖେଳୁଛୁ? ଦହିବରା ଆଳୁଦମ।
ଆମ ଶଙ୍କର ଏଇ ଦେଖ, ରୋଗରେ ପୀଡ଼ିତ ଥିଲେ, ଏବେ ବିଲାତି କେତେ? 30 ଟଙ୍କା କରୁନୁ। ମୁଁ ଏଇ ଆସିକି ନେଇଛି କାଲି 30। ମୁଁ ଆସେ ତ ବୁଲି, ମୁଁ ଆସେ।
ଆମେ ପଳେଇ ଆସିବୁ ପରିବା ମାର୍କେଟ ଶଙ୍କରା କତିକି। ଆମେ ବୁଲିକି ଆସୁ। ହଁ, ଖୁସିରେ ଦଉଛୁ।
ବାହାରିବନି।
କଣ?
ବାପି ବାବୁ।
ବାପି।
ବାପି ବାବୁ ପିଆଜ ରସୁଣ ଆଣିଦେବ।
ଓହୋ, ଗଲାବେଳେ ନେଇଯିବୁନୁ। ମାର୍କେଟ ଜାମ୍ ଅଛି। ଆଉ ଚଗୁଲା ଏଇ ସାଇଡରେ ଗୋଟେ ଗୋଟେ ବିକ୍ରି କରୁଥିଲା। ଆଉ କଣ ନବୁ? କେତେ ନବୁ?
ଆଇକଲର ଆସିଲା ବାନ୍ଧିକି, ତାପରେ ପୋଇ ଗଣ୍ଡା ଥୋଇଲି, ତାପରେ କାକୁଡ଼ି ଗଣ୍ଡା ଥୋଇଲି।
ତ ମୁଁ ମାର୍କେଟରୁ ପଳେଇ ଆସିଲି। ଆଉ ଆମର ଏବେ ମେଢ଼ ଷ୍ଟାର୍ଟ ହେଇଯିବ ତିଆରି, ଫ୍ରେମ୍ ତ ହେଇଯାଇଛି। ଆମର ମିସ୍ତ୍ରୀ ପଳେଇ ଆଇଲେ, ସୋନୁ। ଇଏ ଆମ ମିସ୍ତ୍ରୀ। ମିସ୍ତ୍ରୀ ଆଉ ଲେଟ୍ କରି ଆସୁଛନ୍ତି, ଯୋଉ ଘଣ୍ଟାଟେ ତାଙ୍କ ଟାଇମ୍ ଅଛି ସବୁ କରିବେ। କ'ଣ ଗୋଟେ ପାଟିରେ ପୁରେଇଛୁ? ହଁ କହୁନୁ, ହଁ କହୁନୁ।
ସଫଳ।
ସବୁ ଗଳି ସବୁ ଛକରେ
ସପନ ମହକି ଯାଏ ରେ।
ତାପରେ
ଓଡ଼ିଆ ସିନେମା ଗୀତରେ ସଫଳର ସ୍ୱାଦ ଆସେ ରେ।
ବାସରେ ବାସରେ ଅଜା ଡିଜେ ବଜେଇବୁନି ବର୍ତ୍ତମାନ ନା?
ଦେଖି ବନ୍ଧା ଏଠି ଅଛନ୍ତି ହେଲା, ଡିଜାଇନ ସବୁ ଦେଖି।
କଣ କହୁଛ ତମେ? କଣ କହୁଛ? ଆପଣ ଆସିଛି ଛଣ ଏପଟେ ଚଇ ପାଇଁ ଫ୍ୟାନ୍ ଆନୁ।
ପାଗଳା କୋଡ଼େ ହେ ଲାଗିଲା। ଆମର କାମ ଚାଲିଛି, ରାତି ହେଇଗଲାଣି ବର୍ତ୍ତମାନ 11:30। ନଟ ଯୋଗଦାନ ଦେଇଛି ଆସିକି ତା ଡ୍ୟୁଟିରୁ। ସେପଟେ ଆମର ବୋଉ ବୁଟୁ ଭୂତର ପାର୍ଟ 2 ଆଉ ବାବୁସାନ ଅଛନ୍ତି, ସେ ଗୋଟେ ଅଛି ତା ସାଙ୍ଗରେ। ଧରିବି ଧରିବି।
ଧୀରେ ଧୀରେ ଧୀରେ।
ଆଉ ଶୋଇପଇଲ କି ବେ? ବୋଉ ବୁଟୁ ଭୂତ ପାର୍ଟ 2 ହରପ୍ରସାଦ।